Hello friend, good morning. Happy life with Manorama Odia ବ୍ଲଗକୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ଟାଇମ୍ ହେଇଗଲାଣି 11ଟା ବାଜିବ 10-15 ମିନିଟ୍ ଅଛି। ମୁଁ ସକାଳୁ ଶୀଘ୍ର କାମ ସରିଛି, କିନ୍ତୁ ଖାଇନଥିଲି। ଏବେ ଟିଫିନ୍ ମୋ ପାଇଁ ବନାଉଛି। ଟିଫିନ୍ ମାନେ ଆଜି ମୋ ପାଇଁ ଟିଫିନ୍ ହେଲା, କାଲି ସକାଳେ ଜଳଖିଆରେ କରିଥିଲି, ସରି, ଚୁଡ଼ା ଆଉ ସୁଜିର ଦୋସା ବନେଇଥିଲି। ଦୋସା ତ ନୁହଁ, ସେଠିରେ ଦୋସା ଭଳିଆ ପତଳା ତ ହେବନି, ଇଏ ମାନେ ଜାଲି ଜାଲି ହେବ, କିନ୍ତୁ ଟିକେ ବ୍ୟାଟର ବଳି ଯାଇଥିଲା। ଆଉ ଇଏ 10-15 ମିନିଟ୍ ଭିତରେ ଆପଣ ବତୁରେଇକିରି ବାଟିକିରି କରନ୍ତୁ, ବହୁତ ବଢ଼ିଆ ହୁଏ। ଯେହେତୁ ରହିଗଲାଣି ନା, ସେ ପୁରା ଏମିତି ଗୋଟେ ଜାଗାରେ ହେଇଯାଉଛି। ଆଜି ବାପ ଛୁଆଙ୍କୁ ଟିଫିନ୍ ବନେଇକିରି ଦେଇଛି। ମୁଁ ଲଛା ପରାଠା ରିୟାକୁ ଦେଲି, ଆଉ ଗୋଟେ ଟିକେ ଅଟା ବଳିଥିଲା, ଆକୁ କରିକିରି ସକାଳୁ ଦେଇଦେଲି। ମାନେ ତମେ ସକାଳୁ ଖାଇଦିଅ, ତମର କାମ ସରିବ। କାହିଁକିନା ମୋର ଅଟା ବି ସରିଗଲା, ଗହମ ପରଦିନଠୁ ଅଣା ହେଲାଣି, କାଲି ଖରା ନାହିଁ ବୋଲି ଶୁଖେଇନି, ଆଜି ତାକୁ ଶୁଖେଇବି। ଏବେ ମୁଁ ଖାଇଦିଏ, ତାପରେ ଉପରେ ନେଇକିରି ଶୁଖେଇବି। ଆଉ ଆଜି ପଣସ ଖଣ୍ଡେ ଅଛି, ପଣସ ଆଜି ଡାଲମା କରିବି। ଏତିକି ହିଁ ପଣସ ଅଛି, ଜଣେ ଦେଇଥିଲେ, ପଡ଼ୋଶୀ ଜଣେ ଏତିକି ହିଁ ଦେଇଥିଲେ। ତାକୁ ମୁଁ ଆସେ ଶୁଖେଇକିରି ତାପରେ କାଟିକିରି ଡାଲମା କରିବି। ଡାଲି ବି ଧୋଇନି, ଡାଲି ଧୋଇଦେବି ତାପରେ। ଏଠି ନା ଛାତ ଉପରେ ଶୁଖିବା ପାଇଁ ବି କଷ୍ଟ ଲାଗୁଛି ଯିବା ଆସିବା ପାଇଁ। ଭାବିଲି ବି ବାହାରେ ତଳେ ଶୁଖେଇବି ନା ଉପରେ ଶୁଖେଇବି, ଆଉ ଖଟଟା କେତେ ତଳକୁ ନେବି, ସେଇଥିପାଇଁ ଭାବିଲି ଆଜି ଶୁଖେଇ ଦିଏ ଜଲ୍ଦି। ମାନେ ଶୁଖେଇ ଦେଇକିରି କାଳେ ପୁଣି ଚଢ଼େଇ ଫଢ଼େଇ ବସିବେ ନା, ଭଲ ଲାଗେନି। ତଳକୁ ଥରେ ପଳେଇଲା ମାନେ ଆଉ ନଜର ରହିବନି। ସେଇଥିପାଇଁ ଉପରେ ଗୋଟେ ପତଳା ଚୁନିଟେ ବାନ୍ଧି ଦେଇଥିଲି ଚାରିପଟୁ, କି ସେଇଟା ମାନେ ଚଢ଼େଇ ଫଢ଼େଇ ଯେମିତି ଖାଇ ନପାରିବେ। ଆଉ ମାଙ୍କଡ଼ ହେଲେ ତ ସେ ତାଙ୍କର ଖାଇଦେବେ, ଅଲଗା କଥା, କିନ୍ତୁ ଚଢ଼େଇ ଖାସ୍ କରି ଖାଇପାରିବେନି। ଆଜି ଜାଣିକିରି ଗହମ ଏତେବେଳେ ଶୁଖେଇଦେଲି, ମୁଁ ଶୁଖିଯାଉ, କ୍ୟାରେଜ୍ ଦେଇକିରି ଆସିଲା ପରେ ତାକୁ ନେଇଯିବି। ସେତେବେଳକୁ 2-3 ଘଣ୍ଟା ଶୁଖିଗଲେ ବି ହେଇଯିବ। ତଳକୁ ନେଇକିରି ଟିକେ ଗୁଡ଼ି ଫୁଡ଼ି ଟିକେ ଦେଖିଦେବି, ବାଇଚାନ୍ସ ଗୋଟେ ଦୁଇଟା ଥାଏ ନା, ଟିକେ ଟିକେ ଦେଖିବାକୁ ପଡ଼ିବ। ଆହୁରି ପଣସ କାଟିବି, ଏବେ ଟାଇମ୍ ହେଲାଣି। ଦୋସା ବସେଇ ଦେଇକିରି ଗଲି, ପୋଡ଼ିଗଲା। ଖରା ଲାଗି ନା ମାନେ କିଛି ଭଲ ଲାଗୁନି ବି, ଉପର ତଳ ହେବାକୁ ତ ବିଲକୁଲ ଇଚ୍ଛା ହିଁ ନାହିଁ। ଦୋସା ହେଉଥାଉ, ମୁଁ ଯାଏ ପଣସଟା କାଟିଦିଏ, ତାପରେ ପୁଣି ରୋଷେଇ କରିବି, ତାପରେ କ୍ୟାରେଜ୍ ଦେଇଯିବି। ଆଜି ଟିକେ ଶୀଘ୍ର କାମ ସରିଗଲା, ମାନେ ଗାଧେଇକିରି ଆଇଲା ପରେ ଗରମ ଲାଗୁଥିଲା, ନାଇଟିଟା ପିନ୍ଧି ପକେଇଲି। ଏବେ ଏଇଟା ସବୁ ନେଇକିରି ବାହାରେ ଶୁଖେଇବି, ବାହାର ପଟକୁ ଖରା ଆସିନି। ପଣସ କାଟିକିରି ନା ଡାଲି ବସେଇଦେଲି, ଡାଲମା। ଆଉ ପଛକୁ ଯାଇଥିଲି କପଡ଼ା ଶୁଖେଇବା ପାଇଁ। ମାନେ ସେଇ ଭିତରେ ଅନ୍ୟ କାମ ବି ଚାଲିଥାଏ। ମାନେ ଖାଲି ରୋଷେଇ ଘରେ ଅଛି ବୋଲି ଖାଲି ରୋଷେଇ କରିବି କହିଲେ ହେବନି, ଅନ୍ୟ କାମ ବି ଦେଖିବାକୁ ପଡ଼େ। ଆଉ କପଡ଼ା ଶୁଖେଇ ଦେଇକିରି ପଛରେ ଟିକେ ଆମ୍ବ ପଡ଼ିଥିଲା ଦୁଇ ଚାରିଟା। ଏବେ ଆମ୍ବ ନା ପଡ଼ିଯାଉଛି ବହୁତ ଗୁଡ଼ା, ସେଇଥିପାଇଁ ଟିକେ ବଡ଼ ସାଇଜ୍ ଯେଉଁଟା ଆଣିଲେ ସେଇଟା ମାନେ ଆମ୍ବ ଚଟଣି କରିବା ପାଇଁ, ଆମ୍ବ ଛେଚା କରିବା ପାଇଁ ଭଲ ଲାଗେ। ସେଇଥିପାଇଁ ଆଣିଥିଲି ଭାରି ଚାରି ପାଞ୍ଚଟା। ଡେଲି ପଡ଼ୁଛି, କାମବାଲି ନେଉଛି, ନହେଲେ ତ ମୁଁ ଆମ୍ବ ଛେଚା କରୁଛି କେବେ କେମିତି। ଆଉ ଜିନିଷ ମଝିରେ ଯାହା ବି କିଣନ୍ତୁ ନା, ତାକୁ ରଖିବା ପାଇଁ ହେଲା ମାନେ ତାକୁ ମାନେ ଯତ୍ନ ବି ନେବାକୁ ପଡ଼େ। ଧନିଆ ଅଧା କିଲୋ କିଣିକିରି ଅଣା ହେଇଥିଲା, ତାକୁ କାଲି ଖରାରେ ପୁରା ଦେଇ ଦେଇଥିଲି, କିନ୍ତୁ ତାକୁ ଆଉ ବାଛି ନଥିଲି। ମାନେ ଗହମ ଆଣିଗଲେ ନା, ସେତେବେଳକୁ ଧନିଆ ଧରିକିରି ଆସିଥିଲେ, କହିଥିଲି ନୂଆ ଧନିଆ ଧରିକିରି ଆସିବ। ଆଉ ଧନିଆ ଗୁଣ୍ଡ ଫୁଣ୍ଡ ମୁଁ ଘରେ ହିଁ କରେ, ମୁଁ ତ କିଣେନି କେବେ ବି ଗୁଣ୍ଡ। ଗରମ ମସଲା, ଧନିଆ, ଜିରା ସବୁ ଘରେ ଗୁଣ୍ଡ କରେ। ଆଉ ଧନିଆ ଶୁଖେଇ ଦେଇଥିଲି, ତାକୁ ଆଜି ଟିକେ ବାଛି ଦେଇଛି, କିଛି ନାହିଁ ଗୁଡ଼ି ଫୁଡ଼ି, କିନ୍ତୁ ଟିକେ କାଠି କାଠି ଭଳିଆ ଥିଲା। କାମବାଲି ଏବେ ଆସିଲା, ମୁଁ ଏଇଟା କଲାବେଳକୁ ନା କ୍ୟାରେଜ୍ ଦେଇକିରି ଆସିକିରି ବାଛୁଥିଲି। କାମବାଲି 12ଟା ବେଳକୁ ଆସିଲା, କହିଲା ଏଇଟା ସେମିତି ପେଷେଇ ଦିଅ, ପରେ ଚଲେଇଦେବ ମେସିନ୍ରେ। ମୁଁ କହିଲି, ମୁଁ ମେସିନ୍ରେ ପେଶିଲେ ପୁରା ପାଲିସ୍ ହେଇଗଲେ ନା ଭଲ ଲାଗେନି। ବୋଲେ ନା, ମୁଁ ଘରେ ହିଁ ଗୁଣ୍ଡ କରେ, ସେଇଥିପାଇଁ ବାଛି ଦିଏ ଟିକେ, ରଖିଦେବି ଯେତେବେଳେ ଦରକାର ନା। 200 3 ମାନେ ପାଏ ଖଣ୍ଡେ ଥରେ ଗୁଣ୍ଡ କରିକି ରଖିଦେଲେ ସେ ସରିଲା ପରେ ଆଉ ଥରେ କରେ। ଏକା ସାଙ୍ଗେ କରିଦେଲେ ନା ତା ବାସ୍ନା ପଳେଇଯାଏ।
ଟିକେ ଭଲ ଲାଗେନି। ଆଉ ଏବେ ଦେଖନ୍ତୁ, ମାନେ ବାଛି ସାରିଲା ବେଳକୁ ନା ବହୁତ ଜୋର ଗରମ ହେଲା। ମୁଁ କ୍ୟାରି ଦେଇକିରି ଆସିଲି, ସାଙ୍ଗେ ସାଙ୍ଗେ କାମବାଲି ଆସିଲା, ମୁଁ ଧନିଆ ବାଛିଦେଲି। ତାପରେ ସେ ଗଲା ପରେ ନା ଏତେ ଜୋର ଗରମ ଯେ ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିକିରି ପୁଣି ନାଇଟିଟା ପିନ୍ଧିକିରି ଗହମ ଶୁଖେଇକିରି ଶୁଖେଇଥିଲି ଯେଉଁ ଧରିକିରି ପଳେଇ ଆସିଲି ତଳକୁ। ତାକୁ ଟିକେ ବାଛି ଦେଉଛି, କିଛି ନାହିଁ ଗହମରେ, ମାନେ ହେଲେ ବି ଟିକେ ମନ ବୁଝିବା ଲାଗି ଟିକେ ଚାଲୁଣିରେ ଚଲେଇଦେବି। ଆଉ ସେପଟେ ମା ଆଉ ରିଚା ବି ଭିଡ଼ିଓ କଲ୍ କରିଥିଲେ, ତାଙ୍କ ସାଙ୍ଗେ ବି କଥା ହେଉଛି। ଆଉ ଗହମ ବଛା ବି ଚାଲିଛି। ରିୟା ଆସିଲାଣି ଭାରି ସ୍କୁଲରୁ, ଖାଇସାରିଲୁଣି ଆମେ ମା ଛୁଆ। କ'ଣ କରୁଛୁ କିଲୋ ତ? ଆଁ ହଁ।
କଣ ଗୋଟେ ବନେଇଲାଣି।
କ'ଣ ବନଉଛୁ ଏଇଟା? ଅଙ୍ଗୁରଟା କ'ଣ କରିବୁ?
କୋଟ୍ କରୁଛି।
କୋଟ୍ କାହିଁରେ କୋଟ୍ କରୁଛୁ? ହେ ପାଣିରେ?
ଥଣ୍ଡା ପାଣି ଥିଲା ହାଡ଼।
କଣଟା?
ଅଙ୍ଗୁରଟା କ'ଣ କରୁଛି? ଅଙ୍ଗୁରଟା ତ
କଣ କରିବ? ଚିନି କରିକି ହେଟା ବୁଡେଇବ।
ହଁ, ଅଙ୍ଗୁରଟା ତ ନ୍ୟାଚୁରାଲି ସେଟା କେତେ ଭଲ, ସେଟାକୁ ଚିନି ଦେଇକିରି କାହିଁ ତା ଗୁଣଟା ଖରାପ କରୁଛୁ କହିଲୁ? ଚିନିରେ ଖାଉଛୁ।
ଅଲରେଡି ଚିନି ପାଣିଟା, ହେଟାକୁ ଆହୁରି ଚିନିରେ ବୁଡେଇକିନା ଇଏ ଖାଇବ।
ପୁଣି ଚିନିଟା ଦେହ ପାଇଁ ଭଲ ନାହିଁ।
ମୁଁ ଏମିତି ବି ଏବେରୁ ଖାଉନଥିଲି, ଖାଇବାକୁ ଗଲେ ମଝି ମଝିରେ ଟିକେ।
କିଆଁ ମଝି ମଝିରେ ଖାଇବୁ ସେଭଳିଆ ଜିନିଷ? ଚିନିଟା ଦେଖୁନୁ ନା ଚିନି।
ଖାଲି ଚିନି ତ କେବେ ବି ଖାଇବା କଥା ନାହିଁ।
ନା, ମୁଁ ତ ଗ୍ରେପ୍ସ ସାଙ୍ଗରେ ଖାଉଥିଲି।
ଅଙ୍ଗୁରଟା ଚିନି ଶିରାରେ।
ଆଜି ନା ବଛାବୁଛି, ସଫା କରା, ବାସ୍ ମାନେ ଏଇଭଳିଆ କାମରେ ପୁରା ଖରାବେଳ ଗଲା। ମାନେ ଏବେ ଆସିଲି କପଡ଼ା ଫୋଲ୍ଡ କରିବା ପାଇଁ। କପଡ଼ା ବି ନା ମାନେ ଯେଉଁ ପଛରେ ଶୁଖେଇଥିଲି, ଶୁଖିଗଲା ମାନେ ଆଣିକିରି ଫୋଲ୍ଡ କରି, ମାନେ ଫୋଲ୍ଡ କରି ରଖିଦେଲେ ବି ଯିବ। ଆଉ ରିୟା ସେଠି ବସିଛି, ତାକୁ କହିଲି ଛୋଟ ଛୋଟଟା ଯାହା ତୋ ଜିନିଷ ଫୋଲ୍ଡ କରିଦେ, ତାପରେ ଅନ୍ୟ କାମ, କାହିଁକିନା ମୁଁ ବି କେତେ ଫୋଲ୍ଡ କରିବି? ଆଉ କପଡ଼ା ଏଇତକ ଫୋଲ୍ଡ କରିବାକୁ ଅଧା ଘଣ୍ଟା ଲାଗିବ ପୁରା। ଆଉ ଏମାନଙ୍କୁ ଫୋଲ୍ଡ କର କହିଲେ ନା କହିବେ ନା ଆମ ଫୋଲ୍ଡ ତୋତେ ପସନ୍ଦ ହେବନି। ରିଚା ବି ସେଇଆ ହିଁ କହିବ, ଆରେ ଶିଖୁନ ମୁଁ ଯେମିତି ଫୋଲ୍ଡ କରୁଛି। ନା, ଫୋଲ୍ଡ କଲେ ତୋତେ ପସନ୍ଦ ହେବନି। ଆଉ ମାନେ କପଡ଼ା ଯାହା ଫୋଲ୍ଡ କଲି, ମୋ କବୋର୍ଡ଼ଟା ବି ଟିକେ ମାନେ ଏପଟ ସେପଟ ହେଇଯାଇଥିଲା କେତେ ଦିନ ହେଲାଣି। ଆଉ ସେଠିରେ ବି ଟିକେ ମାନେ ଜିନିଷ ରଖିଦେଲି ଯାହା ଫୋଲ୍ଡ କରିଥିଲି, ଆଉ ଯାହା ଥିଲା ବି ନା ଟିକେ କାଢ଼ି ଦେଇକିରି ସେଇଟା ହିଁ ବସିକିରି ତାକୁ ଟିକେ ସଜାଡ଼ି ଦେଇଥିଲି। ତାପରେ ଯିବି ଆଇରନ୍ କରିବା ପାଇଁ। ଆଇରନ୍ ପଡ଼ିଛି, ବହୁତ ଦିନରୁ କରିନି, ମାନେ ଗଦାଟେ ପଡ଼ିଛି। ରିୟା ସେଠି ପଢ଼ୁଥିଲା, ତାକୁ ମୁଁ ତୁ ଘୁଞ୍ଚି ଯା ଏଠୁ, ମୁଁ ଆଇରନ୍ କରିବି ଟିକେ। ହେଲା, ମୁଁ ଆଇରନ୍, ମୁଁ ଶୋଇବି କେଉଁଠି? ତାପରେ ସେଇଥିପାଇଁ ସାଇଡ଼୍ କରିଦେଲି ତକିଆ ଫକିଆ, ସେଇଠି ହିଁ ଆଇରନ୍ କରୁଛି। ଏଠି ନା ଆଇରନ୍ ଟେବୁଲଟା ପକେଇକିରି ଆଇରନ୍ କରିବା ପାଇଁ ମୁଁ କେଉଁଠି ଟିକେ ସୁବିଧା ପାଉନି, ସେଇଥିପାଇଁ ବେଡ଼୍ ଉପରେ ହିଁ ଆଇରନ୍ କରୁଛି। ଆଉ ଏମିତି ବସିକିରି ବି କେତେ ଟାଇମ୍ କରିବ? ଅଣ୍ଟା ଫଣ୍ଟା ପେନ୍ ହେଇଯାଉଛି ଏମିତି ବସିଲା ମାନେ। ହେଲେ ବି ଆଜି ମୁଁ କହିଲି ଯାହା ହଉ କରିଦେବି। ଆଉ ସେ ଆଇରନ୍ କଲା ଭିତରେ ନା ରିୟା ବି ସେଇଠି ଶୋଇପଡ଼ିଲା। ମୁଁ ଦୁଇ ଚାରିଟା ଆଇରନ୍ କରୁଛି, ସେ ତାର ଶୋଇପଡ଼ିଲା। ଆଜି ରିୟା ଯାଇଛି ସ୍କୁଲକୁ, ମାନେ ସେଦିନ ଯାଇଥିଲୁ ତାର ମେଡ଼ାଲ ଆଣିବାର ଥିଲା, ଗୁରୁବାର ଯାଇଥିଲୁ। ଆଜି ଯାଇଛି ପୁଣି, ତାର ଆଜି ପୁଣି ଦୁଇଟା ମେଡ଼ାଲ, ସେଦିନ ତିନିଟା ହେଲା, ଆଜି ଦୁଇଟା ମେଡ଼ାଲ ଅଛି। ମୋତେ କହୁଥିଲା, ମୁଁ କହିଲି ମୁଁ ଯାଇପାରିବିନି, ତୁ ତୋର ଯା। ମାନେ ବାପ ଝିଅ ସ୍କୁଟିରେ ଯାଇଛନ୍ତି। ମୁଁ ବି ବାସନ ଅଧା ଲଗେଇଛି। ଏବେ ମା ଫୋନ୍ କଲା, ତା ସାଙ୍ଗେ କଥା ହେଉଥିଲି। ମୁଁ କହିଲି ଆଗ ବାସନପତ୍ର ଲଗେଇଦିଏ, ତାପରେ ଯିବି କାମ। ଆଜି ୱାକିଂ ମୋର ଯିବାର ନାହିଁ, ସେଇଥିପାଇଁ ଆରାମରେ କାମ କରୁଛି। ୱାକିଂ ଯେଉଁଦିନ ନାହିଁ ନା, ଅଳସୁଇ ଲୋକ ସବୁ ସତରେ, ଯେଉଁଦିନ ନାହିଁ ଓ ଆଜି ପୁରା ଛୁଟି ମୋର, ଆଜି ୱାକିଂ ଯିବାର ନାହିଁ। ମାନେ ଗହମ ଯେଉଁ ବାଛି ଦେଇଛି ବି ସେଠି ଥୁଆ ହେଇଛି। ଆସିଲେ ଯାଇଥାନ୍ତେ ଗହମ ପେଶି, କିନ୍ତୁ ରିୟାକୁ ନେଇକିରି ଗଲେ ସାଙ୍ଗେ ସାଙ୍ଗେ ଆସିକିରି ଘରେ ବି ବସିନାହାନ୍ତି। ସେ ସେଠି ମାନେ ବ୍ୟାଗରେ ଥୁଆ ହେଇଛି। ଘର ସେମିତି, ମାନେ ଯେଉଁ କପଡ଼ା ଗଦାଟା ଆଇରନ୍ କରିଛି ନା, ସେ ଗଦାଟା ଯାକ କପଡ଼ା ସେମିତି ପଡ଼ିଛି, ତାକୁ ରଖିନି। ଇଏ ଆସିଲେ କହିବେ କପଡ଼ା ଆଇରନ୍ କଲ ତ ରଖିଲନି କାହିଁକି?
ଦେ, କପଡ଼ା ବି ଏଠି ଆଇରନ୍ ହେଇକିରି ସବୁ ପଡ଼ିଛି। ସେଇତକ କପଡ଼ା ଆଇରନ୍ କରିଛି, ପଡ଼ିଛି। ଶାଢ଼ୀଟା ଆଇରନ୍ କରିବି ଭାବିଲି, ରିୟା ଏଠି ଶୋଇଥିଲା, ମୁଁ ସେପଟେ ଆଇରନ୍ କଲି। ସେ ଉଠିକିରି ମୁଁ ସେ ଶୋଇଥିଲା ତ ମୁଁ ଆଉ ଟାଇମ୍ ହେଇଗଲା 5:30, ମୁଁ ପଳେଇଲି ବାହାରକୁ, ଗଛରେ ପାଣି ଦେବି, ଗେଟ୍ ଖୋଲିବି, ଆସିବେ। ଆଉ ଶାଢ଼ୀଟା ଆଇରନ୍ କରିବାକୁ ଟାଇମ୍ ହେଲାନି ମୋତେ। ସେ ଶାଢ଼ୀଟା ନା ବହୁତ ଦିନ ହେଲା ନା ସଫା କଲିଣି, ବୋଧେ ପୁରୁଣା କ୍ୱାର୍ଟରରେ ବୋଧେ ପିନ୍ଧିଥିଲି ଦିନେ। ତାକୁ ଆଉ ତଳେ ସେ ବାସ୍କେଟ୍ର ତଳ ଆଡ଼େ ରହିଯାଇଛି, ତାକୁ ମୋତେ ଆଉ ଆଇରନ୍ କରିବାକୁ ଟାଇମ୍ ହେଉନି। ଆଜି କରିବି ବୋଲି ଭାବିଲି, ଏତେ କପଡ଼ା ଆଇରନ୍ କଲି, ଆଉ ତାକୁ ଆଉ ଆଇରନ୍ କରିନି। ଯେ ବାସନ ଲଗେଇ ଲୁଗାତି ପଣସ କାଟିଥିଲି ସକାଳେ ଯେଉଁ ନାକୁ ପନକିଟା ଏବେ ତାକୁ ପୋଡ଼ିବା ପାଇଁ ଦେଇଦେଇଥିଲି, ସେ ଘର ଭିତରଟା ସ୍ମେଲ୍ ହେଉଛି ଟିକେ। ମୁଁ ଆଗ ଯାଇକିରି ପଳେଇ ଆସେ ଡିସ୍ପେନ୍ସରୀରୁ, ଟିକେ ଡିସ୍ପେନ୍ସରୀ ଯିବି, ଯାଇକିରି ଆସେ, ତାପରେ ବାସନ ଲଗେଇବି।
ଆଉ
କ'ଣ ନେବୁ? ମିଠା ମୁଠି ନେଇକିରି ଯା ନହେଲେ ସୃଷ୍ଟି ଲାଗି।
ମୋ ମେଡ଼ାଲ କାଟିଦେ ଟିକେ ଜଲ୍ଦି।
କ୍ୟା?
କାଟିଦେ, କାଟିଦେ।
ପଛପଟେ କୁଆଡ଼େ ଯିବୁ? ତାଙ୍କ ଘର କ'ଣ ପଛପଟେ? ଆଉ
ତାଙ୍କ ଘର ପଛପଟୁ।
ହଁ, ଯା।
ଘର ପଛପଟଟା କିଛି ଜଙ୍ଗଲ ହେଇଛି।
ନେ ତ ମେଡ଼ାଲ ନେ। ଲଟକେଇବା ଲାଗି ମାଗୁଛି, ସେଠି ଲଟକେଇଛି ସବୁ ନା, ସେଇଥିପାଇଁ ଲଟକେଇବି ଯେ।
ଫାଇନାଲି ମୋତେ ଏଇ ପର୍ପଲ୍ ପିଙ୍କ ବାଲା ମିଳିଗଲା।
କ'ଣ?
ସେଦିନ ମୋତେ ଏଇ ପର୍ପଲ୍ ପିଙ୍କ ବାଲା ବ୍ୟାଣ୍ଡ ମିଳିଥିଲା, ମୋତେ କେବେ ମିଳିନଥିଲା, ମୋତେ ଭଲ ଲାଗିଲା ଏଇଟା। ଦେଖ, ସୁନ୍ଦର ହେଇନି? ଆର ଦୁଇଟା ଅଛି ମୋ ପାଖରେ, ରେଡ୍ ବ୍ଲୁ ଆଉ ବ୍ଲୁ।
ପୁରା ଖୁସ୍ ଛୁଆ ଆଜି। ହେଇଗଲା।
ଆଉ ଗୋଟେ ମେଡାଲ ଅଛି, ସେଟା ଆଇବ ଜୁନ୍ ଜୁଲାଇ ବେଳକୁ।
ବାଏ। ଯାଇ ରହିବୁନି, ଶୀଘ୍ର ପଳେଇ ଆସିବୁ।
ମୁଁ ତ ରହିବି।
ଅତି ରାତି ଯାଏଁ ରହିବୁନି।
ମୁଁ ତ ରହିବି, ମୁଁ 8ଟାରେ ଫେରିବି।
ଏ। ହଁ।
8ଟାରେ ଫେରିବି।
କିଆ, ପଢ଼ାପଢ଼ି ନାହିଁ କି? 8ଟାରେ ଫେରିବୁ? ହଁ। ଏତିକି କପଡ଼ା ଆଜି ଆଇରନ୍ କରୁଥିଲି। ଉପର ଘରଟା ନା ପୁରା ତାତି ଯାଉଛି ଉପରକୁ। ଏତେବେଳେ ଏ ଘରଟା ପୁରା ଗରମ। ଆଉ ସେ ପୁରୁଣା କ୍ୱାର୍ଟର ନା ଏତେ ତାତୁ ନଥିଲା, କାହିଁକିନା ସେ ଛାତ ବି ଦେଖିଛନ୍ତି ନା କେମିତି ହେଇଥିଲା, ସେଇଥିପାଇଁ ତାତୁ ନଥିଲା। କିନ୍ତୁ ଏଠି ନର୍ମାଲ ଛାତ, ତାତି ଯାଉଛି ପୁରା। ଆଜି ଦିନଟା କେମିତି ଗଲା ମୁଁ ଜାଣିପାରିଲିନି। ସକାଳୁ କାମ ସେମିତି କରୁଛି ରାତି ଯାଏଁ। ରାତି ସନ୍ଧ୍ୟା ଦେଇ ସାରିକିରି ଗାଧେଇଲି, ସନ୍ଧ୍ୟା ଦେଲି। ତଳକୁ ଗଲାବେଳକୁ ସେ ଯେଉଁ ଆଇରନ୍ ହେଇକିରି କପଡ଼ା ଥିଲା, ତାକୁ ପୁଣି ରଖିବା ପାଇଁ ଉପରକୁ ଆସିଲି। ଉପରେ ରଖିକିରି ନା ଆଉ ଯାହା ଯାହା ଜିନିଷ ଟିକେ ସରିଥିଲା, ଡିସ୍ ୱାସର ସଲ୍ଟ ଫଲ୍ଟ ବି ସରିଥିଲା, ଆଉ ତାକୁ ଉପରୁ ଧରିକିରି ପୁଣି ତଳକୁ ଏକା ସାଙ୍ଗେ ପଳେଇଲି। ଆଉ ଫ୍ରେଣ୍ଡସ୍, ଆଜି ତ ଦିନ ମୋର ଏମିତି ପୁରା ବ୍ୟସ୍ତତା ଭିତରେ କଟିଗଲା। ଆଉ ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଆପଣଙ୍କ ସହିତ ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।